କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କୋଟସାହି ପଞ୍ଚାୟତରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ପଞ୍ଚାୟତର କନ୍ଦରକଣା ଓ କୟରାପାରି ଦୁଇଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଦୁଇଟି ଗାଁକୁ ସିଲ୍ କରାଯିବା ସହିତ କୌଣସି ବ୍ୟକ୍ତିଙ୍କୁ ଗାଁ ଭିତରକୁ ପ୍ରବେଶ କରାଇ ଦିଆଯାଉନାହିଁ। ଏଥିସହିତ ଗାଁକୁ ପ୍ରଶାସନ ତରଫରୁ ସାନିଟାଇଜ୍ କରାଯାଉଛି। ଗାଁର ପ୍ରବେଶ ପଥକୁ ବନ୍ଦ କରାଯାଇ ଗାଁର କିଛି ଯୁବକ ଜଗି ରହିଛନ୍ତି। ସୂଚନା ଅନୁଯାୟୀ, ଏହି ପଞ୍ଚାୟତରେ ଆଗରୁ 2 ଜଣ ପଜିଟିଭ୍ ବାହାରିଥିବା ବେଳେ ଆଜି ଆଉ ଜଣେ ପଜିଟିଭ୍ ମିଶାଇ ସମୁଦାୟ 3 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମାତ୍ର ଆଗକୁ ଏହା ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା କରି ଜିଲ୍ଲାପାଳ କ୍ଷମତା ପାଇଥିବା କୋଟସାହି ସରପଞ୍ଚ ଅମୂଲ୍ୟ କୁମାର ସାହୁ ଏହି ଦୁଇଟି ଗାଁକୁ 29 ତାରିଖ ସୋମବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସିଲ୍ କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ମେଡିସିନ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସେ କହିଛନ୍ତି। ଏଥିସହିତ ଗାଁ ଭିତରେ ବୁଲି ଲୋକମାନଙ୍କୁ ଘରୁ ନ ବାହାରିବା ଓ କୋଭିଡ-19ର ନିୟମ ବିଷୟରେ ସଚେତନ କରାଉଛନ୍ତି।
ଅମୂଲ୍ୟ କୁମାର ସାହୁ, ସରପଞ୍ଚ, କୋଟସାହି ଗ୍ରାମ ପଞ୍ଚାୟତ। କନ୍ଦରକଣା ଗାଁ ହେଉଛି କୋଟସାହି ଗ୍ରାମ ପଞ୍ଚାୟତର ଏକ ବରିଷ୍ଠ ଏବଂ ବଡ଼ ଦୁଇଟା ହେଉଛି ଆମର ୱାର୍ଡ଼। ଏ ୱାର୍ଡ଼ରେ 1500ରୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ଏ ୱାର୍ଡ଼। ଏଇ ୱାର୍ଡ଼ରେ ଯେତେବେଳେ ଆମର ଗୋଟିଏ ପଜିଟିଭ୍ ବାହାରିଥିଲା, ପୁଣି ଯେତେବେଳେ ସେକେଣ୍ଡ ପଜିଟିଭ୍ ବାହାରିଲା, ଯେହେତୁ ଆମର ଭୂତାଣୁ ସଂକ୍ରମିତ ବୃଦ୍ଧି ପାଉଛି, ସେ ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ମୁଁ ଆଲୋଚନା କରି ଯେ ପ୍ରଥମ ସଟ୍ଡାଉନ୍ ଥିଲା, ସଟ୍ଡାଉନ୍ ପରେ ପୁଣି ବାଧ୍ୟ ହୋଇକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲୁ। ଏହି ପରିପ୍ରେକ୍ଷୀରେ ଆଜି ଏଠି ସାନିଟେସନ୍ କରାଯାଉଛି ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଯେ ସମସ୍ତ ଜନସାଧାରଣ ନିହାତି ଆବଶ୍ୟକ ପଡ଼ିଲେ ପଦାକୁ ବାହାରନ୍ତୁ। ପଦାକୁ ବାହାରିଲା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ସମସ୍ତେ ମାସ୍କ ପିନ୍ଧିବା ପାଇଁ ମୁଁ ସରପଞ୍ଚ ହିସାବରେ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଅନୁରୋଧ କରୁଛି।
ଶ୍ରୀ ବିବେକାନନ୍ଦ ଦାସ, ୱାର୍ଡ଼ ସଭ୍ୟ 25। ମୁଁ ଆଜି କହୁଛି, ସରପଞ୍ଚ ଯେଉଁ ପଦକ୍ଷେପ ନେଇଛନ୍ତି, ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କ ପଦକ୍ଷେପ ଆମେ ସ୍ୱାଗତ କରୁଛୁ। ଏଭଳି ପରିସ୍ଥିତିରେ ସେ ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ସେ ଆମକୁ ଏଥିରୁ ଉତ୍ସାହିତ କରିଛନ୍ତି ଏବଂ ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମାସ୍କ ପିନ୍ଧି ବାହାରକୁ ବାହାର ଯଦି ଯିବେ, ଦରକାର ପଡ଼େ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ନିଜ ହାତ ସଫା କରନ୍ତୁ। ଯାହା ପାଖରେ ଇଏ ନାହିଁ, ସେ ସାବୁନରେ ହାତ ସଫା କରନ୍ତୁ, ଦିନକୁ 2-4 ଥର ସଫା କରନ୍ତୁ ଏବଂ ଘର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।